ଯୁଦ୍ଧ ବିମାନ J-17 କୁ ଭାରତ ସିଧାସଳଖ ଭାବରେ S-400 ଦ୍ୱାରା ଧ୍ୱଂସ କରିଛି। ଏସବୁର ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ। ପାକିସ୍ତାନ ପକ୍ଷରୁ ଗୋଟିଏ ପରେ ଗୋଟିଏ ଆକ୍ରମଣ କରାଯାଇଥିବା ବେଳେ ଆକାଶ ପଥରେ ପ୍ରତ୍ୟେକ ବିମାନକୁ ଧ୍ୱଂସ କରିଛି ଭାରତ। ଉଦିତ, ଏ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ପାକିସ୍ତାନର ଯୁଦ୍ଧ ବିମାନ ଖସାଇଲା ଭାରତ। ଚାଇନାରୁ ଆଣିଥିବା ଗୋଟିଏ ପରେ ଗୋଟିଏ ବିମାନକୁ ଆକାଶରେ ଧ୍ୱଂସ କରିଛି ଭାରତ। ଉଦିତ।
ନିହାତି ପାକିସ୍ତାନ ପକ୍ଷରୁ ମଧ୍ୟ ସ୍ୱୀକାର କରାଯାଉଛି। ପାକିସ୍ତାନ ଇଏ ବହୁ କଷ୍ଟରେ ସ୍ୱୀକାର କରେ କି ତାର ଯୋଉ କ୍ଷତି ହୁଏ। ପାକିସ୍ତାନ ତ ମାନିବାକୁ ନାରାଜ କି ଭାରତ ତରଫରୁ ଯୋଉ ଆକ୍ରମଣ କରାଯାଉଛି ସେଥିରେ କ'ଣ କିଛି କ୍ଷତି ହେଉଛି, କିନ୍ତୁ ପାକିସ୍ତାନ ତରଫରୁ ଏ ସ୍ୱୀକାର କରାଯାଉଛି କି ତାଙ୍କର ଯୁଦ୍ଧ ବିମାନ କ୍ଷତିଗ୍ରସ୍ତ ହୋଇଛି। J-17 କୁ ତ ସମ୍ପୂର୍ଣ୍ଣ ମାରି ଖସାଇଛି ଆମର ଶକ୍ତିଶାଳୀ S-400 air defence system। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଆମ ସହିତ ଲଗାତାର ଭାବରେ ଡିଫେନ୍ସ ଏକ୍ସପର୍ଟ ଅଛନ୍ତି, କିନ୍ତୁ ଯୋଉ ସୂଚନା ଆସୁଛି ତାକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପାକିସ୍ତାନ ତରଫରୁ ଆଟାକ୍ ହେଉଛି ଏବଂ ପାକିସ୍ତାନର ଯୋଉ ଆଟାକକୁ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ କରାଯାଉଛି। ତାର ଭିତରେ ପାକିସ୍ତାନର ଯୋଉ ଯୁଦ୍ଧ ଜାହାଜ ଆମ ରାଡାର ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ ଏବଂ ଏୟାରରୁ ମିସାଇଲ ଫାୟାର କରିବାକୁ ଉଦ୍ୟମ କରୁଥିଲେ, ତାଙ୍କୁ ମଧ୍ୟ ମାରି ଖସାଇଛି ଆମର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ।
ନିହାତି ଭାବରେ ଉଦିତ, ଯୋଉ ପ୍ରୟାସ ପାକିସ୍ତାନ ତରଫରୁ କରାଯାଇଛି, ସନ୍ଧ୍ୟା ସମୟରୁ ପ୍ରାୟ ହିନ୍ଦୁ ବହୁଳ ସ୍ଥାନକୁ ଆକ୍ରମଣ କରିବାର ଯୋଉ ଅପଚେଷ୍ଟା କରାଯାଇଛି, କୁହାଯାଉଛି 10ରୁ ଅଧିକ ସ୍ଥାନକୁ ଆକ୍ରମଣ କରିବାର ପୁଣି ଉଦ୍ୟମ କରିଛି। ଗତକାଲି 15ଟି ବିମାନକୁ ଆମେ ଆକାଶରେ ସିଧାସଳଖ ଭାବରେ ନଷ୍ଟ କରିଥିବା ବେଳେ ଏବେ ପର୍ଯ୍ୟନ୍ତ ପାକିସ୍ତାନର ଆଠଟି ବିମାନକୁ ଆମେ ଧ୍ୱଂସ କରିସାରିଛୁ, ଆଠଟି ମିସାଇଲକୁ ଆମେ ଧ୍ୱଂସ କରିସାରିଛୁ। ଏସବୁର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ସ୍ଥାନକୁ ବ୍ଲାକଆଉଟ୍ କରାଯାଉଛି। ବ୍ଲାକଆଉଟ୍ ଏଇଥିପାଇଁ କରାଯାଉଛି ଯେ ଯଦି ପାକିସ୍ତାନ ଚେଷ୍ଟା ବି କରିବ, କୌଣସି ସିଷ୍ଟମରେ ଜମ୍ମୁ କାଶ୍ମୀରର କୌଣସି ସ୍ଥାନକୁ ଦେଖିପାରିବ ନାହିଁ। ନୂଆ ବ୍ରେକିଂ ଉପରେ ନଜର ପକାଇବା। ଜମ୍ମୁ କାଶ୍ମୀରର କିଛି ଅଞ୍ଚଳରେ ମୋବାଇଲ ସେବା ବନ୍ଦ କରିଦିଆଗଲା, ଇଣ୍ଟରନେଟ ସେବା ବନ୍ଦ କରିଦିଆଗଲା, ସୀମା ନିକଟବର୍ତ୍ତୀ ଅଞ୍ଚଳରେ ମୋବାଇଲ ନେଟୱାର୍କକୁ କାଟି ଦିଆଗଲା। ବଡ଼ ଖବର ଆପଣଙ୍କ ନିକଟରେ ଆମେ ଦେଖେଇବୁ ଯେ ସୀମାରେ ମୋବାଇଲ ନେଟୱାର୍କକୁ ବନ୍ଦ କରିଦିଆଗଲା। କୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ କୌଣସି ଇନଫର୍ମେସନ ବା ସୂଚନା ଯେମିତି ନ ଯାଉ, ସେ କଥାକୁ ଦୃଷ୍ଟିରେ ରଖି ମୋବାଇଲ ସେବା ବନ୍ଦ କରିଦିଆଗଲା। ଉଦିତ।
ଇଏ ହେଉଛି ମାନସ, ପୂର୍ବ ପ୍ରସ୍ତୁତି ଏବଂ ପ୍ରାକ୍ ପ୍ରସ୍ତୁତି, ଯୋଉଥିପାଇଁ ସଠିକ ଏବଂ ନିଜର ଭାବରେ ଆମର ସେନା ସୀମାରେ ମୁତୟନ ରହିଛନ୍ତି। ସେଥିପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ମକଡ୍ରିଲ ଜରିଆରେ କି ଏଭଳି ପରିସ୍ଥିତିର କେମିତି ମୁକାବିଲା କରାଯିବ। ଜମ୍ମୁ ହଉ, ରାଜସ୍ଥାନ ହେଉ, ପଞ୍ଜାବ ହେଉ, ଯେଉଁ ଯେଉଁ ଜାଗାରେ ବ୍ଲାକଆଉଟ୍ ହେଉଛି ସେଠି ଲୋକମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଶିକ୍ଷଣ ପାଇଛନ୍ତି, ସେମାନେ ପରିସ୍ଥିତିର କେମିତି ମୁକାବିଲା କରିବେ। ତାର ଭିତରେ ବଡ଼ ଖବର ଯେଉଁ ଆସୁଛି, ଜମ୍ମୁ କାଶ୍ମୀରର ଜମ୍ମୁର ଅନେକ ଅଞ୍ଚଳରେ, ସୀମା ଅଞ୍ଚଳରେ ନେଟୱାର୍କକୁ ବନ୍ଦ କରିଦିଆଯାଇଛି, ମୋବାଇଲ ସେବାକୁ ବନ୍ଦ କରିଦିଆଯାଇଛି, ଅର୍ଥାତ୍ କୌଣସି ପ୍ରକାର କମ୍ୟୁନିକେସନ ସେଠି ହେଇପାରିବ ନାହିଁ।
ହିମାଚଳର ଧର୍ମଶାଳାରେ ଆଇପିଏଲ ମ୍ୟାଚ୍ ଅଧାରୁ ବନ୍ଦ ହେଇଛି। ବଡ଼ ଖବର, ପଞ୍ଜାବ ଆଉ ଦିଲ୍ଲୀ ମଧ୍ୟରେ ଖେଳାଯାଉଥିଲା ମ୍ୟାଚ୍, ଆଇପିଏଲ ମ୍ୟାଚକୁ ବନ୍ଦ କରାଯାଇଛି। ଏଥର ବଡ଼ ଖବର, ସୁରକ୍ଷା ଦୃଷ୍ଟିରୁ ମ୍ୟାଚ୍ ଅଧାରୁ ବନ୍ଦ କରାଗଲା, ଆଇପିଏଲ ମ୍ୟାଚକୁ ବନ୍ଦ କରାଯାଇଛି। ହିମାଚଳ ଧର୍ମଶାଳାରେ ଆଇପିଏଲ ମ୍ୟାଚକୁ ବନ୍ଦ କରାଯାଇଛି। ଏହା ଗୋଟିଏ ବଡ଼ ଯୁଦ୍ଧର ଅୟମାରମ୍ଭ ବୋଲି କୁହାଯାଇପାରେ। ବଡ଼ ଖବର ଯେ ଆଇପିଏଲ ମ୍ୟାଚକୁ ବ୍ୟାନ୍ କରାଯାଇଛି। ହିମାଚଳ ଧର୍ମଶାଳାରେ ଆଇପିଏଲ ମ୍ୟାଚ୍ ଅଧାରୁ ବନ୍ଦ ହେଇଛି। ତେବେ ଆକାଶରେ ଏତେ ଗୁଡ଼ିଏ ମିସାଇଲକୁ ଦେଖି ସିଧାସଳଖ ଭାବରେ ଭାରତ ଆକ୍ସନ ନେବା ଆରମ୍ଭ କରିଛି। ପାକିସ୍ତାନ ଉପରେ କୌଣସି ସମୟରେ ବି କିଛି ହେଇଯାଇପାରେ। ଆଜି ରାତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତି ମିନିଟରେ ଗୋଟିଏ ପରେ ଗୋଟିଏ ଖବର ଆସୁଛି। ପଞ୍ଜାବ ଆଉ ଦିଲ୍ଲୀ ମଧ୍ୟରେ ମ୍ୟାଚ୍ ଚାଲିଥିଲା, ଆଇପିଏଲ ମ୍ୟାଚକୁ ଅଧାରୁ ବନ୍ଦ କରି ଦିଆଯାଇଛି। ଏ ସମୟରେ ଉଦିତ, ବଡ଼ ଖବର ଯେ ଏହି ସମୟରେ ଯେତେବେଳେ ପାକିସ୍ତାନ ଭାରତର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ମିସାଇଲ ମାଡ଼ କରିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଭାରତ ତାର ପ୍ରତି ଜବାବ ବି ଦଉଛି। ତା ସହିତ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ ଭାରତ ତରଫରୁ ଆରମ୍ଭ ହୋଇଯାଇଛି। ଏହି ସମୟରେ ଆଇପିଏଲ ମ୍ୟାଚ୍ ବନ୍ଦ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଉଦିତ।
ଭାରତର ଉତ୍ତର ଭାଗରେ ଏବଂ ପଶ୍ଚିମ ଭାଗରେ ଥିବା ଅନେକ ସ୍ଥାନ ଉପରେ ଆକ୍ରମଣ କରାଯାଉଛି, ଯାହା ଆଜି ଏମଇଏ ତରଫରୁ ପ୍ରେସମିଟ୍ ମଧ୍ୟ କୁହାଗଲା। ପଶ୍ଚିମ ଭାରତ ଏବଂ ଉତ୍ତର ଭାରତର ସେ ରାଜସ୍ଥାନ, ପଞ୍ଜାବ ଠାରୁ ଆରମ୍ଭ କରି ଜମ୍ମୁ କାଶ୍ମୀରର ଅନେକ ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା। ମାନସ, ଗତକାଲି 15ଟି ଏଇଭଳି ଜାଗା ଉପରେ ଟାର୍ଗେଟ କରିଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଡିଫେନ୍ସ ଏକ୍ସପର୍ଟ କହୁଛନ୍ତି କି ତାଙ୍କର ଠିକଣା କିଛି ନାହିଁ, କାରଣ ଆମେ ବାରମ୍ବାର କହୁଛୁ ଆମର ନିର୍ଦ୍ଦିଷ୍ଟ ଠିକଣା, ସଠିକ ଠିକଣା କି ଆତଙ୍କବାଦୀ ଅଡ୍ଡାକୁ ଭାରତୀୟ ସେନା ହିଁ ଆଟାକ୍ କରିଥିଲେ, କିନ୍ତୁ ପାକିସ୍ତାନର ଟାର୍ଗେଟ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ନୁହଁ। ପାକିସ୍ତାନ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆଟାକ୍ କରୁଛି।
ପାକିସ୍ତାନ ଏୟାରବେସ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି, ପାକିସ୍ତାନ ଏୟାରପୋର୍ଟକୁ ଆଟାକ୍ କରିବାକୁ ଚେଷ୍ଟା କରୁଛି। ଠିକ୍ ସେଇଥିପାଇଁ ଏ ଆକ୍ରମଣ ଆଶଙ୍କାରେ ସୀମାରେ ଅନେକ ଏୟାରପୋର୍ଟକୁ ବର୍ତ୍ତମାନ ଅପରେସନାଲ ବନ୍ଦ କରିଦିଆଯାଇଛି, ଅପରେସନ ବନ୍ଦ ରହିଛି।
ଆଉ ଗୋଟିଏ ଖବର ମଧ୍ୟ ଆମେ ଦେଇଦେବା ପାଇଁ ଚାହିଁବୁ, ଶ୍ରୀନଗର ଏୟାରପୋର୍ଟରେ ହାଇ ଆଲର୍ଟ ଜାରି କରାଯାଇଛି। ଏ ସମୟର ବଡ଼ ଖବର। ଏବଂ ଶ୍ରୀନଗର ଏୟାରପୋର୍ଟର ଡିଫେନ୍ସ ସିଷ୍ଟମକୁ, ଏୟାର ଡିଫେନ୍ସ ସିଷ୍ଟମକୁ ସିଧାସଳଖ ଭାବରେ କାର୍ଯ୍ୟକାରୀ କରାଯାଇଛି। ଏ ସମୟର ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ। ଆଇପିଏଲ ମ୍ୟାଚ୍ ତ ବନ୍ଦ ହେଇଯାଇଛି, କିନ୍ତୁ ଏହି ସମୟରେ ଯୋଉ ଖବର ସାମ୍ନାକୁ ଆସୁଛି ଯେ ଶ୍ରୀନଗର ଏୟାରପୋର୍ଟ ହାଇ ଆଲର୍ଟରେ ରହିଛି। ଏହି ସମୟରେ ଡିଫେନ୍ସ ସିଷ୍ଟମକୁ ସିଧାସଳଖ ଭାବରେ କାର୍ଯ୍ୟକାରୀ କରାଯାଇଛି। ଆକାଶରେ ଗୋଟିଏ ବଡ଼ ଯୁଦ୍ଧ ବୋଲି କୁହାଯାଇପାରେ ଉଦିତ, କାରଣ ଗୋଟିଏ ପଟେ ମିସାଇଲ ପରେ ମିସାଇଲ ମାଡ଼ କରି ଚାଲିଛି ପାକିସ୍ତାନ ଏବଂ ଭାରତ ତାର ପ୍ରତି ଜବାବ ଦେଇ ଚାଲିଛି। ସନ୍ଧ୍ୟା ସମୟରୁ ଯୋଉ ସୂଚନା ସାମ୍ନାକୁ ଆସୁଛି ଯେ ଭାରତ ପ୍ରାୟ 2 ଘଣ୍ଟା ପୂର୍ବରୁ ଏ ସମସ୍ତ ସୂଚନା ଜାଣିଥିଲା। ଭାରତର ରାଡାର ସିଷ୍ଟମ ସିଧାସଳଖ ଭାବରେ ଜାଣିପାରିଥିଲା ଯେ ପାକିସ୍ତାନ ଆକ୍ରମଣ କରିବା ପାଇଁ ଯାଉଛି। ସେଇଥିପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରାଯାଇଥିବା ଆକାଶ ଏବଂ ରଷିଆରୁ ଆସିଥିବା S-400ର ଡିଫେନ୍ସ ସିଷ୍ଟମ ସିଧାସଳଖ ଭାବରେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ମିସାଇଲକୁ ଧ୍ୱଂସ କରି ଚାଲିଛି ଉଦିତ।
ନିହାତି ଆଜି ଯୋଉ ଯୋଉ ଜାଗାରେ ଆଟାକ୍ ହେଉଛି ମିସାଇଲ ଜରିଆରେ, ଡ୍ରୋନ୍ ଜରିଆରେ, ସେ ସବୁକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ଆଟାକ୍ କରି ଖସାଉଛି। କିନ୍ତୁ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯୋଉ ଯୁଦ୍ଧ ବିମାନକୁ ନେଇ ପାକିସ୍ତାନ ଶକ୍ତିଶାଳୀ ବୋଲି ନିଜକୁ ପ୍ରମାଣିତ କରେ ବା ଦେଖେଇବାକୁ ଚେଷ୍ଟା କରେ, ସେଇ ଯୁଦ୍ଧ ବିମାନ ଆମେରିକା ଦ୍ୱାରା ଆସିଥିବା F-16 ହେଉ କିମ୍ବା J-17 ହେଉ ଚୀନ ଠାରୁ, ସେଇ ଦୁଇ ଯୁଦ୍ଧ ବିମାନକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ମାରି ଖସାଇଥିବା କଥା କୁହାଯାଉଛି।
ଉଦିତ, ଆଉ ଗୋଟିଏ ବଡ଼ ଖବର ଦେଇଦେବା ପାଇଁ ଚାହିଁବି। ପାକିସ୍ତାନର ବିଭିନ୍ନ ଗଣମାଧ୍ୟମ ଏକ୍ସେପ୍ଟ କରିଛନ୍ତି, ଏ କଥାକୁ ସ୍ୱୀକାର କରିଛନ୍ତି ଯେ ଆକାଶ ପଥରେ ଦୁଇଟି JF-17 କୁ ଧ୍ୱଂସ କରିଛି ଭାରତ। ଏସବୁର ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖିବୁ ଯେ JF-17 ଦୁଇଟି ମିସାଇଲକୁ, ଦୁଇଟି ବିମାନକୁ ସିଧାସଳଖ ଭାବରେ ଭାରତ ଆକାଶରେ ଧ୍ୱଂସ କରିଛି। ପାକିସ୍ତାନ ଏହାକୁ ପରୋକ୍ଷରେ ସ୍ୱୀକାର କରିଛି। ଏ ସମୟର ବଡ଼ ଖବର, ଆକାଶରେ ଦୁଇଟି JF-17 କୁ ଧ୍ୱଂସ କରିଛି ଭାରତ। JF-17 କୁ ପଠେଇ ଦେଇଥିଲା ପାକିସ୍ତାନ, ଯାହାକୁ କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ବୋଲି ଭାବୁଛି, ତାକୁ ଆକାଶରେ ନଷ୍ଟ ହେଇଯାଇଥିବା ଦେଖି ପାକିସ୍ତାନକୁ କଷ୍ଟ ଲାଗୁଥିବ ନିଶ୍ଚୟ ଉଦିତ।
ମାନସ, ଜମ୍ମୁ ପୋଲିସ ତରଫରୁ ଏ ଏକ ଆଡଭାଇଜରୀ ବା ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସି ପହଞ୍ଚୁଛି କି ଯେହେତୁ ଜମ୍ମୁର ପୁରା ଅଞ୍ଚଳକୁ ଏବେ ବ୍ଲାକ୍ ଆଉଟ୍ ଘୋଷଣା କରାଯାଇଛି, ତେଣୁ ଲୋକମାନଙ୍କୁ ଅପିଲ କରାଯାଉଛି ସେମାନେ ଘରେ ରହିବେ, ଘରର ଲାଇଟକୁ ବନ୍ଦ କରିବେ ଏବଂ ରାସ୍ତାରେ ଯାଉଥିବା ଗାଡ଼ି ଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ କୁହାଯାଇଛି, ଲାଇଟକୁ ସେଠି ରହିଯିବା ପାଇଁ କୁହାଯାଇଛି ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଛି। ଯଦି କିଛି ଆବଶ୍ୟକ ନାହିଁ ତାହେଲେ କୌଣସି ପ୍ରକାର ମୁଭମେଣ୍ଟ ବା ଚଳପ୍ରଚଳ କରିବା ପାଇଁ ମଧ୍ୟ ମନା କରାଯାଇଛି।
ସମ୍ପୂର୍ଣ୍ଣ ବ୍ଲାକ୍ ଆଉଟ୍, ଘରେ ଲାଇଟ୍ ଜଳି ପାରିବ ନାହିଁ, ଯେପରି କୌଣସି ସିଷ୍ଟମ ବା କୌଣସି ଜିପିଏସ୍ ଜମ୍ମୁ କାଶ୍ମୀରର କୌଣସି ବି ସ୍ଥାନ ନ ଜାଣିପାରିବ, ସେଇଥିପାଇଁ ଏତେ ବଡ଼ ପ୍ରୟାସ କରାଯାଇଛି ଭାରତ ତରଫରୁ। ଜମ୍ମୁ କାଶ୍ମୀର ସମ୍ପୂର୍ଣ୍ଣ ବ୍ଲାକ୍ ଆଉଟ୍ ଉଦିତ।
ତା ସହିତ ଲୋକମାନଙ୍କୁ ଅପିଲ କରାଯାଇଛି କି ବର୍ତ୍ତମାନ ସମୟରେ ପ୍ୟାନିକ, ଭୟଭୀତ ହେବେ ନାହିଁ, କାରଣ ପୁରା ସ୍ଥିତି, ପୁରା ସିଚୁଏସନକୁ ଭାରତର ସେନା କଣ୍ଟ୍ରୋଲରେ ରଖିଛି, ନିୟନ୍ତ୍ରଣ ଭିତରେ ରଖିଛି ଏବଂ କୌଣସି ପ୍ରକାର ରୁମର ବା ଅପପ୍ରଚାରକୁ ବିଶ୍ୱାସ ନ କରି ଭାରତୀୟ ସେନା ଏବଂ ପ୍ରଶାସନର ଯୋଉ ନିର୍ଦ୍ଦେଶାବଳୀ ଆସୁଛି, ଯୋଉ ନୋଟିସ ଆସୁଛି, ତା ଉପରେ ଭରସା କରିବା ପାଇଁ କହିଛନ୍ତି। ଇଏ ହେଉଛି ପୋଲିସ ପ୍ରଶାସନ ଏବଂ ସେନା ତରଫରୁ ଯୋଉ ପ୍ରସ୍ତୁତି କରାଯାଇଥିଲା, ଲୋକମାନଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ ଗୋଟେ ପଟେ କରାଯାଉଛି।
ଅନ୍ୟପଟେ ବ୍ୟସ୍ତ ନ ହେବା ପାଇଁ କୁହାଯାଇଛି, କାରଣ ଭାରତର ଏୟାର ଡିଫେନ୍ସ ସିଷ୍ଟମ, ଭାରତର S-400 ଏବଂ ସ୍ୱଦେଶ ଜ୍ଞାନକୌଶଳ ଦ୍ୱାରା ତିଆରି କରାଯାଇଥିବା ଆକାଶ ତୈନାତ ରହିଛି। ଯେକୌଣସି ସମୟରେ ଯଦି ପାକିସ୍ତାନ କୌଣସି ପ୍ରକାରର ଆକ୍ରମଣ କରେ, ତାର ପ୍ରତି ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ ରହିଛି। ଏସବୁର ବଡ଼ ଖବର, ଜମ୍ମୁର ସମସ୍ତ ଲୋକ ଘରେ ଲାଇଟ୍ ବନ୍ଦ କରିବେ, ଘର ଭିତରେ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଗାଡ଼ି ଧରି ବାହାରେ ବୁଲିବା ଉପରେ କଟକଣା ଜାରି କରାଯାଇଛି। ଜମ୍ମୁ ଆଣ୍ଡ କାଶ୍ମୀର ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କରାଯାଇଛି। ରାଜସ୍ଥାନ, ପଞ୍ଜାବ ବର୍ଡର ଏବଂ ବିଭିନ୍ନ ସ୍ଥାନରେ ବ୍ଲାକଆଉଟ୍ ଘୋଷଣା କରାଯାଇଛି ଏବଂ ବ୍ଲାକଆଉଟ୍ କରିବା ପରେ ଭାରତ ସବୁ ପ୍ରକାର ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଉଦିତ।
ଯାହା ବି କିଛି ଗତିବିଧି ଏବେ ଚାଲିଛି, ସେ ଧର୍ମଶାଳାରେ ଆଇପିଏଲ୍ ମ୍ୟାଚକୁ ବାତିଲ କରିଦିଆଯାଉ ହଉ ଏବଂ ଯୋଉ ଯୋଉ ରାଜ୍ୟରେ ବ୍ଲାକଆଉଟ୍, ଜାମ୍ମୁରେ ବ୍ଲାକଆଉଟ୍, ପଞ୍ଜାବ ଏବଂ ରାଜସ୍ଥାନର ସୀମାର ବିଭିନ୍ନ ଅଞ୍ଚଳରେ ବ୍ଲାକଆଉଟ୍ କରାଯାଇଛି, ଏ ସବୁ ଲୋକମାନଙ୍କୁ ସତର୍କ ସଚେତନ କରିବା ପାଇଁ, ଜମା ବି ଭୟଭୀତ କରିବା ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉ ନାହିଁ ଏବଂ ବାରମ୍ବାର ସେନା ତରଫରୁ, ପ୍ରଶାସନ ତରଫରୁ ସେ ସମାନ ଅପିଲ କରାଯାଉଛି କି ସମସ୍ତେ ସୁରକ୍ଷିତ, ଆମର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଇଏ ଉଦ୍ୟମକୁ ପଣ୍ଡ କରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମାନସ, ହମାସ ଆଉ ଇସ୍ରାଏଲ ଯୋଉ ଆକ୍ରମଣ ହେଉଥିଲା, କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଆସିଥିଲା କି ହମାସ ତରଫରୁ ଯୋଉ ଶସ୍ତା ରକେଟ ଇସ୍ରାଏଲ ଉପରକୁ ମାଡ଼ କରାଯାଉଥିଲା, ଯାହା ଦେଖିବାକୁ ମିଳିଥିଲା ବିଗତ ଦିନରେ, ଠିକ ସେଇଭଳି ଭାବରେ ପାକିସ୍ତାନ ତରଫରୁ ଏବେ ଏଇ ଶସ୍ତା ରକେଟ ଭୂପୃଷ୍ଠରୁ ଭୂପୃଷ୍ଠକୁ ଶସ୍ତା ରକେଟ ଫାୟାରିଂ କରାଯାଉଛି।
କହିଦେବା ପାଇଁ ଚାହିଁବୁ, ପାକିସ୍ତାନର ସେନା ସାମ୍ବାଦିକ ସମ୍ମିଳନୀ କରୁଛି ଏବେ ପାକିସ୍ତାନରେ ଆଉ କନଫର୍ମ କରିଛି, ମାନୁଛି ଯେ ପାକିସ୍ତାନ ଆକ୍ରମଣ କରିଛି ଏବଂ ଆକାଶରେ ସିଧାସଳଖ ଭାବରେ ଗୋଟିଏ F-16 ଏବଂ ଦୁଇଟି JF-17 ଧ୍ୱଂସ କରାଯାଇଛି। ମୁଁ କହିଦେବା ପାଇଁ ଚାହିଁବି, ଏସର ବଡ଼ ଖବର, ଏହି ସମୟରେ ପାକିସ୍ତାନରେ ତାଙ୍କର ସେନା ପକ୍ଷରୁ ବଡ଼ ପ୍ରେସ କନଫରେନ୍ସ ଚାଲିଛି, ସାମ୍ବାଦିକ ସମ୍ମିଳନୀ ଚାଲିଛି। ଅଲାଜୁକ ପାକିସ୍ତାନ ସିଧାସଳଖ ଭାବରେ ଆସି କହୁଛି ଯେ ଆମର ତିନିଟି ଏୟାର ବିମାନକୁ ବା ତିନିଟି ଅସ୍ତ୍ରକୁ ସିଧାସଳଖ ଭାବରେ ଭାରତ ଧ୍ୱଂସ କରିଦେଇଛି ଆକାଶରେ। ଗୋଟିଏ F-16 ଏବଂ ଦୁଇଟି ଚାଇନିଜ JF-17 କୁ ଧ୍ୱଂସ କରାଯାଇଛି। ଉଦିତ।